ମେଡ଼ିସିନଟା ଖାଇବୁ ହେଲେ ରୋଗ ଛାଡ଼ିଯିବା, ଗ୍ୟାରେଣ୍ଟି ଅଛେ? ଆଚ୍ଛା, ଦ୍ୱିତୀୟ କହିଲା ଯେ ଖାଇବୁ ହେଲେ ଛାଡ଼ିଯିବା, ଆଉ ଥରେ ନାଇଁ ହେବାର କାରଣ କିଛି ଅଛେ? ଆଚ୍ଛା, ଥରେ କଲ ନାଇଁ ଛାଡ଼ଲା, ତାହେଲେ ଆଉ ଥରେ ମେଡ଼ିସିନ ଖାଇବାକେ ପଡ଼ବା କି ନି ପଡ଼େ? ପଡ଼ବା। ତ ଯେନ୍ ପ୍ରଶ୍ନଟା କଲ ଯେ ପୂଜା କରିଦେଲେ ଆଉ ସମସ୍ୟା ତ ନାଇଁ ହୁଏ, ଯୁଡ଼େ ଉତ୍ତର ଏକ ନାଇଁ ହୁଏ, ନାଇଁ ହୁଏ। ନିର୍ଭର କରେ ଯେ ତମେ କେନ୍ତା ପୂଜାଟା କରବ, ବୁଝିହେଉଛି? ଯଦି କଞ୍ଜୁସି କଲ, ଏଖେନ୍ ଗୋଟେ ଲୋକଟେ ପୂଜା କରି ଆଇଲା, କହିଲା ଆଜ୍ଞା ମୁଇଁ ଗରିବ ଲୋକ, ମାନେ ପଇସା ନି ନ, ଏ ବାହ୍ମଣ ମୋର ଜାତକ ଦେଖିଦେ। ଠିକ୍ ଅଛି, ତୁଇ ମୋତେ ଠକିଦେଲୁ, ଭଲ କଥା। ମୁଇଁ ଦେଖୁଛେଁ ଦ୍ୱିତୀୟ ଘରେ ବୃହସ୍ପତି ସ୍ୱଗୃହୀ ଅଛି, ତୁଇ ମୋତେ ଠକଲୁ। ଗ୍ରହମାନେ ନେଇ ଜାନି କାଏଁ ତୋର ନେ ପଇସା ଅଛି କି ନି ନ? ଶନି ବାବା ନି ଜାନି ତୋର ଘରେ କେତେ ପଇସା ଅଛି, ବୁଝି ହେଉଛି କି ନି? ହେଲେ ତମେ ଯଦି ସେନେ କଞ୍ଜୁସି କଲ ହେଲେ ତମର କାମଟା କାମ ଦେବା କାଏଁ ମୋତେ ବତ? ବାସ୍ତୁ ନି ଜାନି କାଏଁ ତମର ନେ କେତେ ପଇସା ଅଛି କେତେ ନିନ? ସିଏ ଧାରଣ କରିନା ରଖିଛେ ପରା। ଆଚ୍ଛା, ତମେ ଭାବୁଥିବ ସାଲା ବାହ୍ମଣ ମାନେ ଆମକେ ଠକବା ଚକର ଥି ଅଛନ୍, ପୂଜା ପାଠ କରବେ, ସ୍ୱାହା ସ୍ୱାହା କରବେ, ଦୁଇ ପଇସା ଖାଇଦେବେ ବେଟେ, ଏଇଟା ତମର ଭାବନା। ଏଇଟା ଖର୍ଚ୍ଚା କରେଇଦେଲା, ହେଟା ଖର୍ଚ୍ଚା କରେଇଦେଲା, ହେଟା ପୂଜା କରେଇଦେଲା। ଏ ବାବୁ, ଘରଟା ତମକେ କିଏ ଦେଇଛି? ତମର ଜାତକର ଗ୍ରହ, ତମର ଭାଗ୍ୟ। ତମର ଜାତକରେ ଚତୁର୍ଥାଧିପତି, ଫୋର୍ଥ ହାଉସ୍, ଭୂମି ଭବନ ବାହନ, ମାତା ସୁଖ ମନ ହ୍ୟାପିନେସ୍, ସେଇ ଚତୁର୍ଥ ସ୍ଥାନ ଜାତକନୁ ଆମେ ସୁଖ ବି ଦେଖସୁଁ, ହେଲେ ଦୁଃଖଟା କେନୁ ଦେଖମା ବୋ? ସେଇନୁ ନ ଦୁଃଖ ଦେଖମା, ବୁଝିହେଉଛି? ଯାହାର ଜାତକରେ ଚତୁର୍ଥାଧିପତି ଯେତେ ଷ୍ଟ୍ରଙ୍ଗ, ଯେତେ ପାୱାରଫୁଲ୍, ତାକେ ସେନ୍ତା ବଡ଼ ବଡ଼ ଘର ମିଲବା। ଯାହାରଟା ଦୁର୍ବଲିଆ ସେ ବେଟା ଝାଡ଼ ଝୁକଡ଼ ଝୁପଡ଼ିରେ ରହିବା ବି ନି ରହି ନି ପାରେ, ଦରକାର ପଡ଼ିଲେ ଛାତ ବି ଉଡ଼ିଯିବା, ରୋଡ଼ ତଲେ ଗଛ ମୂଲେ ରହିବା। ଆଚ୍ଛା, ଘରଟା ଦେଲା କିଏ? ଦେଖବ ବହୁତ ଲୋକ ଶନି ମହାଦଶାର ଲାଷ୍ଟ ବେଲକେ ଘର ବନାସନ୍। ଘରର କାରକ ହେଲା ବୃହସ୍ପତି। ଘର ଦେବା କିଏ? ଚତୁର୍ଥାଧିପତି କିମ୍ବା ଶନି ମହାଦଶା, ଶନି ସାଢ଼େ ସାତି ଲାଷ୍ଟ ବେଲେ ଧନୁବାଲା ବନେଇଥିଲେ, ଏଖେନ୍ ମକରବାଲା ରାଶିବାଲା ଘର ବନାବେ, ହେଲା ବନବା। ଦେଖବ ମ୍ୟାକ୍ସିମମ୍ ଘର ବନଉଥିବେ, ଯାଇକିନା ପଚାରିଦେବ, ମକର କିବୋ? ହଁ ଆଜ୍ଞା, ବନା ବନା ବନା, ବୁଝିହେଉଛି? ହେଲେ ଶନି ବାବା ଦୟା କଲା, ଘରଟା ବନାଲ, ଗୁରୁ ବୃହସ୍ପତି ଆଶୀର୍ବାଦ ଦେଲା, ବାହ୍ମଣ ଘରଟା ବନାଲ ନି। ହେଲେ ଶନି ସାଢ଼େ ସାତି ମକର ରାଶିର ସରିଗଲା କି ମକର ଲଗ୍ନର ସରିଗଲା, ହେଲେ ଶନିକେ ତମେ 15% ଦବ କି ନି ଦିଅ ବୋ? ଶନି ତ ନବା ନା, କହିବ ମୋର ଭାଗଟା କାହିଁ ଦେଲୁ ବେ, କହିବା କି ନି? ତମେ କହିବ ନେ ନବ ଏ ବାବା ନେ ନ, ପୂଜା ପତ୍ର କଲୁ, ଭୁଜି ଦେଇଦେଲି, ଟେଣ୍ଟ ଗାଡ଼ିଦେଲି, ମାଇକ୍ ଲଗେଇଦେଲି, ସାଉଣ୍ଡ ଲଗେଇଦେଲି, ଡିଜେ ବଜେଇଦେଲି, ବାଭନକେ ଦେବାକେ ନିନ, ଧର 2000 3000 ଯା, ବୁଝୁଛି? ହେଲେ ମତେ ବତ, ବାହ୍ମଣକେ ତ ଠକିକି ପାର କରିଦେଲ, ବୃହସ୍ପତି ବାହ୍ମଣ, ବୃହସ୍ପତି କାଁ କହିବା? ର ବେଟା ତତେ ଦଉଛେ, କହିବା କି ନି? ବାହ୍ମଣ ସାଙ୍ଗେ କିଏ ଲାଗ୍ସି ଜାଣିଛ? ଯାହାର ବଂଶ ନାଶ ହେବାର ଥିବା ସିଏ ବାହ୍ମଣ ସାଙ୍ଗେ ଝଗଡ଼ା କରସି। ଯେତେ ଲୋକ ଦେଖବ ବାହ୍ମଣ ସାଙ୍ଗେ ଯଦି ଧରାପିଟା, କୋର୍ଟ କଚେରୀ, ମାଲି ମକଦ୍ଦମା, ମାରପିଟ, ଝୋଲ ଝଗଡ଼ା କରୁଛନ୍, ଜାଣବ ଯେ ତାର ବଂଶ ନାଶ ହେବା କିମ୍ବା ଇ ମରବା। ବୃହସ୍ପତି ହେ ନା, ବାଚସ୍ପତେ ବିଦ୍ମହେ, ବୁଝିହେଉଛି ନା? ତାଙ୍କର ଦେଖ, ଏଖାନ ମାଲିକାର ସମୟ, ଏଖାନ ବୃହସ୍ପତି ଅତିଚାରୀ ଅଛି। ଆଉ ବୃହସ୍ପତି ବାଚସ୍ପତି ଯେତେବେଲେ ମାରବାକେ ଆଇସି କିନି, ହେତେବେଲେ ବାକି ଗ୍ରହମାନକେ କହେସି ହଟ, ଆଗେ ମୁଇଁ କାଟବି, ବୁଝିହେଉଛି? ଯଦି ବୃହସ୍ପତି ମାର୍କେଶ ଜାତକ ଥି ଆଉ ତାର ଦଶା ଅନ୍ତର୍ଦଶା ପଡ଼ିଛି ଆଉ ସେ ଯଦି ମୁଡ଼ିଛେ, ତ ଶନି କିଛି ନୁହେଁ ହଉ। ବୃହସ୍ପତି ଆଗରେ ଶନି କିଛି ନୁହେଁ, ମାରିଦେସି ବୃହସ୍ପତି ସିଧା। ଦର୍ଶନ ଲୋକ ଶନିକେ କମ୍ ଡରବାର କଥା, ବୃହସ୍ପତିକେ ବେଶୀ ଡରବାର କଥା। ବାମନ ମହାବଦମାସ, ବୁଝି ହେଉଛି? ହେ ଦୟା ମାୟା ବୃହସ୍ପତି ବାମନ ପାଖେ ନାଇଁ ନ, ବୁଝି ହେଉଛି? ହଁ, ତ ଏଖେନ୍ ଯେନ୍ ମାନେ ବି ବାମନ ସାଙ୍ଗେ ଲାଗୁଛନ୍, ବୁଝି ହେଉଛି, ଠକୁଛନ୍, ହେ ମାନେ ତାଙ୍କ ଦେଖବ ତାଙ୍କର କାମ ବିଗଡ଼ବା, ନେଲେ ମରବେ ସଲି। ବାହ୍ମଣର ଖାଇକିନା କାହିଁ ଯିବେ, କେତେ ଦୂର ଯିବେ ବୋ? କାହିଁ ଯେ ପୃଥିବୀରେ ସବୁଠୁ ଅଶୁଭ ଜାତିଟା, ପାଏନ୍ ନି ଛୁଆଁ ଜାତିଟା କିଏ? ବାହ୍ମଣ ମାନେ। ଆନ୍ ବାହ୍ମଣ, ହଁ, ବିଶ୍ୱାସ କରବ, ଗୋଟେ ବଡ଼ଖା ମାରବାଡ଼ିଟେ, ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆଉ ତାର ନେ 12ଟା କି 13ଟା ଇଏ ମାଇନ୍ସ ଅଛି, ବୁଝିଲ କି ନି?
ହେଲେ ସେ ଶଲା ରାଉରକେଲା ଆସିଥାଏ, ମୋର ଶିଷ୍ୟ, ମାନେ ଶିଷ୍ୟ ତ ମୁଇଁ କାହାକେ ନି କହେ, ଜାତକ ଫାତକ ଦେଖାସି ଆଉ। ହେଲେ ଆଉ ବହୁତ ଦିନର, ମାନେ ବହୁତ ଦିନ ମାନେ ପ୍ରାୟ 30-35 ବର୍ଷର ସିଏ ମୋର ସାଙ୍ଗ କୁହାଯିବା। ତ ବଡ଼ବିଲର ଆସିଥିଲା, ତାର ବାହାରେ ବି ଫ୍ୟାକ୍ଟ୍ରି ମାନେ ଅଛି, ହେଲେ ଆସିଥାଏ। ତାର ଝିର କାଁ ଗୋଟେ ପ୍ରୋଗ୍ରାମ୍ ଥିଲା କିଛି ଗୋଟେ ହେନ୍ତା ଆସିଥାଏ। ହେଲେ ସେ ହୋଟେଲରେ ନି ଖାଏ, ବହୁତ ସାଧୁ ମାନେ ଆଧ୍ୟାତ୍ମିକ ଲୋକ, ବୁଝିଲ କି? ମାଛ ମାଂସ ଅଣ୍ଡା ପିଆଜ ଲସୁଣ ନି ଖାଏ। ଆଉ ସେ ବାଦଶାହ ବି ଗଲା ଯେ ଦେଖିଲା କେଚଡ଼ା ମଇଲା ଅଛି, ନି ଖାଇଲା ହେନ। ଆଉ ଯଦି କେନ୍ସି ହୋଟେଲ ଥି ଟୁକେଲ ଛୁଆମାନେ ଥିବେ କି ନି, ହେଲେ ହେନୁ ପାଏନ୍ ବି ନି ପିଏ, କହିବା କେ ଜାନେ ତାଙ୍କର ମେନ୍ସ ହେଇଥିବା, ପାଏନ୍ ବି ନି ପିଏ ସେ ଶଲା। ହେନୁ ଲାଷ୍ଟ ମୋତେ ଫୋନ୍ କଲା, ଦିନର 3 ବାଜିଛି, हमार घरे खाना ଥିବା କାଏଁ ହୋ? ମୁଇଁ କହିଲେ ଦେଖो ମାରୱାଡ଼ି, ପଖାଲ ଭାତ ପାଇବୁ, ବୁଝିଲୁ କି ନି? କହିଲା जो देगा हम प्रसाद बोल के खा लेंगे, ବୁଝିହେଉଛି? ଏ ଆନୁ ଆଇଲା, ମୁଇଁ ମୋର୍ ବୁଢ଼ୀକେ କହିଲି, ବୁଢ଼ୀ ବନେଇଦେଲା। ହେନୁ ଭଜା ଭୁଜି କରିକିନା ତିନି ଚାରିଟା ଫଟାଫଟ ଯେନ୍ଟା ପାପଡ଼ ବଡ଼ି ଯାହା ଥିଲା କିନି, ଆଉ ତାର୍ ସାଙ୍ଗେ ଅରୁଆ ଭାତ ଫଟାଫଟ ବନେଇଦେଲା, ବୁଝିହେଉଛି? ଗାଈ ଘି ଟିକେ ପକେଇଦେଲା, ଭୋଗ ଟିକେ ଦେଇଦେଲୁ, ଖାଇଲା। ଖାଇଲା ପରେ ବଡ଼ା ଶାନ୍ତି ତୃପ୍ତି ଲାଗଲା ବୋଉ, ବୁଝିଲ କି ନି? ବହୁତ ଖୁସି ହେଇଗଲା। ଆଉ ହେନୁ ଯାହା କିଛି ମାନେ ଗୋଟେ ଖୁସି ଥି କଥାବାର୍ତ୍ତା ଲାଗଲା, ମୋତେ ପଇସା ଦଉଥିଲା, ପଇସା ଫଇସା ନେଇ ବୁଝିଲ, ମାନେ ପଇସା ମାନେ ବହୁତ ଦଉଥାଏ। बोले तुम अतिथि हो, अतिथि का घर से हम नहीं ले सकते। अतिथि मेरे घर में आया, तुमको हम बुलाए होते अलग बात है, अतिथि देवो भव, अतिथि से लेंगे तो मेरा पुण्य बल खत्म हो जाएगा, କହିଲି, ବୁଝିଲ କି? ହେନୁ ବିଦା ହେଇକିନା ପଲାଲା। ଗାଡ଼ିରେ ପହଞ୍ଚିଲା, ତାର ଗାଡ଼ି ଥାଏ, ତାର ଗାଡ଼ି ବି କିଛି କମ୍ ନୁହେଁ ରେ ବାବୁ। ସେ ଗାଡ଼ି ବି ବେଟା ମାନେ କିଛି ନି ହେଲେ ବି କୋଟିଏ ଦେଢ଼ କୋଟି ଟଙ୍କାର ମୋର ଘରେ ଲାଗିଛେ, ଲୋକ ଭିଡ଼େଇଛନ୍ ଦେଖବାର୍ ଲାଗି। ବହୁତ ପୁରୁଣା କଥା କହୁଛେ, ଏତେବେଲେ ଏନ୍ତା ଗାଡ଼ି ନି ଥିଲା, ଆମର ଗାଁକେ ବି ଏତେ ଗାଡ଼ି ନେଇ ଆସୁଥିଲା। ତ ହେନୁ ଫିରି ଆଇଲା, ବୁଝିଲ କି ନି? ଫିରି ଆସିକିନା କହୁଛେ पैसा लेना पड़ेगा। बोले क्या हुआ? बोला मेरा माँ मेरे को पूछी कि कहाँ खाया, मैं बोल दिया पंडित के घर में खाया, तो वहीं से गाली दे रही है और कुछ ना कुछ तो दक्षिणा देना पड़ेगा महाराज, कहला, ବୁଝିଲ କି ନି? ମୁଇଁ କହିଲି ମୋର୍ ଗୁରୁ ମନା କରିଛି ଅତିଥି ପାଖରୁ ନାଇଁ ନବୁ। ସେ କହୁଛି हम नहीं देंगे तो नहीं जाएंगे। ଚାଲିଲା ଦେଢ଼ ଘଣ୍ଟା କାଲ ତାର ମୋର ଝଗଡ଼ା, ବୁଝିଲ କି ନି? ହେନୁ କହିଲା आपका गुरु को, ତାର ମା କେ ଫୋନ୍ କଲା, ତାର ମା କହିଲା ଗୁରୁ का ଫୋନ୍ ଲଗାओ, ବୁଝିହେଉଛି? ହେନୁ ମୋର୍ ଗୁରୁଜୀଙ୍କୁ ନମ୍ବର ଲଗେଇକିନା ଦେଲି। ମୋର୍ ଗୁରୁ କହିଲା ଗୋଟେ କାମ କର, ହେଟା ବି ପାଗଲ, ତୁଇ ବି ପାଗଲ, ତୁଇ ଖାଉଥିଲୁ କାଏଁ ଯେ ଆଉ ସେ ଶଲା ନେବାର୍ ନି କାଏଁ ଯେ, ହେଲା ଗୋଟେ କାମ କର, ଚୁପଚାପ ଭାଗ, ହେଲା, ଆଉ ଯେତେବେଲେ ଇ ନି ଥିବା ଘରକେ ଆଇବୁ ଆଉ ତାର ଛୁଆମାନକେ ଦେଇଦେବୁ ଆଉ ଭାଗବୁ, କଲେ କଲେ ନାଇଁ ଠିଆ ହବୁ, ହେଲା। ହେନୁ ହେନ୍ତା କଲା, ମୁଇଁ ବି ନି ଜାନି କି ସେ ଦେଇକିନା ଯାଇଛି, ବୁଝିଲ କି ନି? ହେନୁ ସେ କହିଲା ଇ ତାର ବାମନ ଘରେ ଖାଇବାର ପ୍ରାୟଶ୍ଚିତି ସୁବର୍ଣ୍ଣ ଦାନ କରିଛେ 5 ଲାଖ ଟଙ୍କାର, ହେଲା। ହଁ, ଇଟା ବାମନ ଘରେ ଖାଇଲେ ଦୋଷ, ବାମନର ଖାଇଲେ ଦୋଷ, ବୁଝୁଛି କି ନି? ଆମର ପଶ୍ଚିମ ଓଡ଼ିଶା ଥି ତମର ବଲାଙ୍ଗୀର ସାଇଡ଼୍ ଥି ଯିବ ଦେଖିବ ହାଡ଼ଗିଲା ବାମନ, ଆଉ ବ୍ରହ୍ମପୁରରେ ଯିବ ହାଣ୍ଡିପିଟା ବାମନ, ଆଉ ଆମର ଇ ସାଇଡ଼୍ ଥି ଆମର ଯେନ୍ ଦେବଗଡ଼ ଇ ଗଡ଼ଜାତପୁରା ଏରିଆ ଥି ନକ୍ଷତ୍ର ବାମନ, ଗ୍ରହ ବିପ୍ର, ତାଙ୍କର ପାଏନ୍ ନି ଛୁଁ ଆମେ, ପାଏନ୍ ନି ଛୁଁ। ତାଙ୍କର ଘର ଗଲେ ପଇତା ବଦଲବାକେ ପଡ଼୍ସି। ମୁଇଁ ନି କହିବାର, ଏଖେନ୍ ତ ଚଲିଗଲାନ, ମୋର ବାପ ଅଜା ସମୟର କଥା କହୁଛେଁ, ବୁଝିହେଉଛି? ଧୁତି ବଦଲାମୁ, ପଇତା ବଦଲମୁ, ଘର ଢୁକମୁ। ତ କାଏଁ ଯେ ସେତ୍କି ନେଗେଟିଭ୍ ଏନର୍ଜି ସେମାନେ କ୍ୟାରି କରସନ୍। ଜାତି ଭେଦ ଛୁଆଁ ଛୁତା ନି, ଇଟା ବାମନ ବାମନ ଭିତରର କଥା କହୁଛେଁ ମୁଇଁ। ଇନେ ବ୍ରାହ୍ମଣ କ୍ଷତ୍ରିୟ ବୈଷ୍ଣବ କଥା ନାଇଁ କହେବାର୍, ବୁଝିହେଉଛି କି? ମାନେ କହେବାର୍ ତାତ୍ପର୍ଯ୍ୟଟା ଏଇଟା ଯେ ଯେନ୍ ବ୍ରାହ୍ମଣକେ ତମେ କହିଲ ଯେ ମୁଇଁ ବ୍ରାହ୍ମଣ ଖାଇଦେଲା, ଠକିଦେଲା, ବ୍ରାହ୍ମଣ ଖାଇନି ଠକିନି, ତମର ଗ୍ରହଟା ନେଇକିନା ଗଲା। ତ ତମେ ତାକେ ଯେନ୍ ହିସାବରେ ଦକ୍ଷିଣା ଦେଇଛ, ସେ ସେଇ ହିସାବରେ ନେବା ନା। ଗୋଟେ ଉଦାହରଣଟେ ଦେଖ, 21,000 ଟଙ୍କା ଦେଇକିନା ଗୋଟେ ବ୍ରାହ୍ମଣକେ ଜଣେ ପୂଜା କରାଲା। ବାଇ ମିଷ୍ଟେକ୍ କାଣା ହେଲା, ସେ ପୂଜାଟା ସିଏ କହିଲା ଯେ ମୋତେ କିଛି ଫଳ ନି ମିଳିଲା, ହେଲା। ଗୋଟେ ବଡ଼ ଇନସିଡେଣ୍ଟଟା ଏକଦମ, ବୁଝିହେଉଛି? ହେଲେ ସେଠାରେ ତାଙ୍କର ଘରେ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିଦେଇଥିଲେ। ହେଲେ ସେ ବ୍ରାହ୍ମଣ ଦେଖିଲା ଯେ ୟା ତ ପୁଅକେ ବଞ୍ଚାବି, ନହେଲେ ବୁଆକେ ବଞ୍ଚାବି। ମାଡ଼ ହେଇସାରିଛି, ବୁଝିହେଉଛି? ପ୍ରଚଣ୍ଡ ମାଡ଼ ପଡ଼ି ସାରିଛେ, ଗୁଟେ ତ କିଏ ମରବା।
କିନ୍ତୁ ଯଦି ପୂଜା ନି କରାଯାଏ, ଦୁଇଟା ମରବେ। କାଲକାଟାର ପାର୍ଟି ଆସିଥାଏ, ବୁଝିହେଉଛି? ଏକ୍ଜାକ୍ଟ ପୂଜାର ଖର୍ଚ୍ଚଟା ହେଉଥିଲା 1,30,000 ଟଙ୍କା। ଲେକିନ୍ ଗୋଡ଼ ଗୁଟା ଧରଲା ବେଲେ ମୁଇଁ ସେନ୍ତା ତାନ୍ତ୍ରିକ ଫାନ୍ତ୍ରିକ ସେଟିଂ ୱେଟିଂ କରିଦେଲି। କାଏଁ ଏସବୁ ଏକଲାର କାମ ନୁହେଁ। ଶରଣାଗତି ହେଲା ମାନେ ତ ଆମେ କରବାକେ ବାଧ୍ୟ ନା ହେ, ତାହେଲେ ଆମେ ଜଲ୍ଦି ଧରାନି ଦଉଁ, ବୁଝିହେଉଛି? ଆଚ୍ଛା, ସିଏ ବି ଆମକେ ସେଇ ହିସାବ ଥି ତାର ବ୍ୟବସ୍ଥା କରବାକେ ପଡ଼ବା। ଆସିକିରା ପଡ଼ି ରହିଲା, ସବୁ କାମ ଫାମ କରିଦେଲା, ଇଟା କରିଦେଲି, ସେଟା କରିଦେଲା। ମୁଁ କହିଲି, ହଉ ଠିକ୍ ଅଛି, ତୋର ବ୍ୟବସ୍ଥା କର୍ମା। ତ ସିଏ ଯେନ୍ସି ତେନ୍ସି କରିକିନା 21,000 ଟଙ୍କା ଯୋଗାଡ଼ କରିକିନା ଆଣିଲା, ମୁଇଁ ଇନେ କରେଇଦେଲି। ତାରପରେ ତାର ବୁଆଟା ମରିଗଲା। ହେଲା ହେନୁ ସେ କହିଲା, ମୋର ପୂଜାର ଫାଇଦା ନେଇ ଦେଲା, ମୋର ପଇସା ଫେରା। ମୁଇଁ କହିଲି, ସାଲା ସମସ୍ତେ ତ ନେଇଯାଇଛନ୍, ତୋର ପଇସା କାଣା ଫେରା? ହେନୁ ମୁଇଁ ଜାଣିଛ, ମୋତେ ଯିଏ ମାଗଲା ବେଟା, ମୁଇଁ ନି ଖାଇକିନା ବି ଫିକିଦେବି, ଦେଇଦେଲି। ମୁଇଁ କହେ ତାକେ ଗୋଟେ ସର୍ତ୍ତରେ ଦେଲି। ମୁଇଁ କହିଲି, ଧରିକିନା ଯାଉଛୁ ପଇସା, ଲେକିନ୍ ତାରପରେ ଯାହା ସମସ୍ୟା ହେବ ମୋର୍ ନେ ନାଇଁ ଆଇବୁ। ହଁ, नहीं आएंगे କହିଲା। ଆଉ ପଇସା ଧରଲା, ଭାଗଲା। 6 ମାସ ନାଇଁ ଯାଇ ତାର ଘରୁ ଘନ ଘନ ଫୋନ୍। ତାର ଘରର ଲୋକ, ମୁଇଁ ଫୋନ୍ ନି ଉଠାଲି, दूसरा ନମ୍ବରରୁ କଲେ, ଜାଣିଲି ବେଲେ କାଟିଦେଲି। ତ ତାର ପୁରା ଘର ବାଲା ବଂଶ ଯାକ ଆସିକିନା ମୋର ଦ୍ୱାରେ, ऐसा हो गया, तैसा हो गया, एक के बाद ऐसा हो गया, वो अभी आईसीयू में पड़ा है, बचाओ। हम क्या कर सकते? हम तो मना किए थे कि मेरे पास नहीं आना, चेहरा नहीं दिखाना। ହେନୁ ସେ ସଲା ଘର ବାଲା ମାନେ ସୁନା ଲୁତ୍ର ଯାହା ଯେନ୍ତା କରିକିନା 21,000 ଟଙ୍କା ମୋର୍ ଘରେ ଛାଡ଼ିକିନା ଗଲେ। ହେଲା, ପଇସା ଦେଇକିନା ଭାଗିଛନ୍, ସେ ଆଇସିୟୁନୁ ବାହାରିଲାନ। ହଁ, ମୁଇଁ କିଛି ନି କରି, ପୂଜା ପାତ୍ର କିଛି ନି କରି। କନସେପ୍ଟଟା ବୁଝ। ସେ ପୂଜାଟା ତାର ଯେତେ ନେଗେଟିଭ ତାକେ ଯେନ୍ ତନ୍ତ୍ର ମନ୍ତ୍ର ଗୁନି ଗାରେଡ଼ି କରିଥିଲେ, ତାକେ ସ୍ତମ୍ଭିତ କରିଦେଇଥିଲା। ପଇସା ନେଇଗଲା ୱାପସ, ପୁଣ୍ୟ ବଳଟା କ୍ଷୟ ହେଇଗଲା। ପୁଣ୍ୟ ବଳ, ମୋର ପୁଣ୍ୟ ବଳ ମୋର ନେ ପଲେଇ ହେଲା, ତାର ପାପ ବଳ ବଢ଼ିଲା। ଯେନ୍ ନେଗେଟିଭ ଏନର୍ଜି ମାନକେ ଆକ୍ଟିଭ କରା ହେଇଥିଲା, ଯେନ୍ ପଜିଟିଭ ଏନର୍ଜି ମାନକେ ଆକ୍ଟିଭ କରା ହେଇଥିଲା ତାକେ ରକ୍ଷା କରବା ଲାଗି, ସେମାନେ ଆଉ ତାକେ ରକ୍ଷା କରବେ? ଇ କଥାଟା ତମକେ ଡ୍ରାମା ବାଗିର ଲାଗିପାରେ, ମିଛ ବାଗିର ଲାଗିପାରେ, ବ୍ରାହ୍ମଣର ଚାଲାକି ବାଗିର ଲାଗିପାରେ, କିନ୍ତୁ ଇଟା ହାଲେ ହାଲର କଥା ଏ। ଯିଏ ଅନୁଭବ କରିଛେ, ସିଏ ଅନୁଭବ କରିଛି, ବୁଝିହେଉଛି? ତେଣୁ ଇ ଯେନ୍ ପ୍ରଶ୍ନଟା ପଚାରଲ ଯେ ପୂଜା କଲେ ଠିକ୍ ହେବା କାଏଁ, ନେ କଲେ ଠିକ୍ ହଉଛେ କାଏଁ? ଡକ୍ଟର କହିଲା, ବାବୁରେ, ଇ ତୋର ତ ବେମାରୀ ଅଛେ, ଛାଡ଼ବା ନି ଛାଡ଼ବା ତାର ଗ୍ୟାରେଣ୍ଟି ନି ନ, ଲେକିନ୍ ମେଡ଼ିସିନଟା ଖାଇବୁ ହେଲେ କାମ ଦେଇପାରେ, ନେ ଖାଇବୁ ହେଲେ ବି କିଛି ଅସୁବିଧା ନାଇଁନ। ଲେକିନ୍ ନେ ଖାଇଲେ ମରି ମୁରା ଯିବୁ, ଖାଇଲେ ବାଇଚାନ୍ସ ଯଦି ମେଡ଼ିସିନଟା କାମ କରିଦେଲା, डूबते को तिनका का सहारा, ବୁଝି ହଉଛି? ହେଲେ ତମେ ଏখাନ ନିର୍ଣ୍ଣୟଟା କାଣା ନେବ? ଆରେ ମହାପ୍ରଭୁ, ପ୍ରଶ୍ନର ଉତ୍ତର ଦିଅ। ହଁ, ମେଡ଼ିସିନଟା ଖାଇବ। ଏବେ ଖାଇସାରିକିନା ପଚାରବ ଯେ ଇ ମେଡ଼ିସିନଟା ଖାଇଲେ କାମ ଦେବା କି ନି ଦିଏ। ଡକ୍ଟର ତ ଆଗରୁ କହିଦେଇଛି। କାହିଁ ଯେ ଗୁଟେ ବାସ୍ତୁ ଏରିଆରେ ଯଦି ଈଶାନ କୋଣରେ ଲାଟ୍ରିନ୍ ବାଥରୁମଟେ ଅଲରେଡ଼ି ଗଡ଼ି ଦିଆହେଇଛେ, ତ ଗୁହ ମାନେ ତ ତାର ଭିତରେ ଅଛେ ନା? ବାସ୍ତୁ ପୁରୁଷର ମୁଣ୍ଡରେ ଅଛେ କି ନି ଗୁହ? ହଁ, ଆମେ କାଁ କର୍ମୁ? ଆମେ ତାକେ ବାଇକଟ୍ କର୍ମୁ। ପେଣ୍ଟଟା ଫାଡ଼ିଛେ, ଆମେ ରଫୁ ଲଗାମୁ, ଥାଗଲି ଲଗାମୁ। ତମେ କହିବ ଆଉ ଫାଡ଼ବା କି ନି ଫାଡ଼େ? କନସେପ୍ଟ ବୁଝ। ଆମେ କହିମୁ ଯେ ଇ ରେମେଡ଼ିଟା କଲେ ଛାଡ଼ବାର ସମ୍ଭାବନା ଅଛି। ଗ୍ୟାରେଣ୍ଟି ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଇ ନି ପାରନ୍, ମୁଇଁ କାଁଜେ ବଡ଼ ବଡ଼ କଥା କହିବି ହୋ ମହାପ୍ରଭୁ? ହେଟା କଥା।